ଯଦି ଆପଣ ଆମର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ତ ଆଉ ଥରେ ମୁଁ ଆପଣଙ୍କୁ ଆମର ଲୋକେସନ୍ ବିଷୟରେ ଜଣାଇ ଦେବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ ଦୀଘାରେ, ଆମ ପିଇସିଙ୍କ ଘରେ। ତ ଦୀଘାର ଯେଉଁ ତାଙ୍କ ଘର ପାଖରୁ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ଜାଗାର ନାଁ ହେଉଛି ନାୟାକାଳୀ ମାତାର ମନ୍ଦିର। ତ ଏଇ ଜାଗାକୁ ଆମେ ଆସିଛୁ। ଆମେ ବର୍ତ୍ତମାନ ରାସ୍ତାରେ ଆସି ଛିଡ଼ା ହେଇଛୁ। ଏ ଜାଗାକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଯେହେତୁ ତ ଆମକୁ ଜଣା ନାହିଁ ବେଶୀ କିଛି। ଏଇପଟେ ଅଛି ଯେଉଁ ମେନ୍ ରୋଡ଼ଟା, ଆମେ ଆସିଲୁ ସେଇଆଡ଼ୁ। ଏବେ ଆମେ ଏଇଠୁ ଗୋଟେ ଡିଭାଇଡ଼ ହେଇକି ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତାରେ ଆମେ ଆଗକୁ ଯିବୁ। ଏଇ ରାସ୍ତାରେ ତାପରେ ସେଇଠି ଅଛି ମନ୍ଦିର, ଗୋଟେ ଧଳର ମନ୍ଦିର ଦେଖାଯାଉଛି, ଦେଖିବେ, ସେଇଠିକି ଆମେ ଯିବୁ ବର୍ତ୍ତମାନ। ଆଉ ଏଇଠି ଗୋଟେ ଷ୍ଟାଚୁ ତିଆରି ହେଇଛି, ମୁଁ ଜାଣିନି ଷ୍ଟାଚୁ ବିଷୟରେ କିଛି। ଯଦି ଆପଣ କେହି ଜାଣିଛନ୍ତି ତ କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, କାହିଁକିନା ଟାଇମ୍ ହେଇ ଆସିଲାଣି ଏବେ 4ଟାରୁ 4:30। ଯାଇକି ମନ୍ଦିରଟା ଆଗ ବୁଲିଦେବା। ତାପରେ ସେଇପଟେ ବ୍ରିଜ୍ ଆଡ଼େ ଗୋଟେ କ'ଣ ସବୁ ଅଛି ବୋଲି ମୋତେ କହିଲେ, ମୁଁ ଜାଣିନି, ସିଆଡ଼େ ଗଲା ପରେ ଯାଇ ଜଣାପଡ଼ିବ। ଆଗ ଚାଲନ୍ତୁ ମନ୍ଦିରଟା ଯାଇକି ବୁଲିକି ଆସିବା। ଯିବା ଆଗେ। ଆମେ ବର୍ତ୍ତମାନ ପୁରା ସିଧା ଯିବା। ଏଇ ଗୋଟେ ରାସ୍ତାରେ ଗଲେ ବୁଲିକି ପୁଣି ସେଇଠିକି ଆସିବାର ଅଛି। ଆଉ ଏପଟେ ଯେଉଁ ବ୍ରିଜ୍ଟା ଦେଖିପାରୁଥିବ, ଗୋଟେ ଅଲଗା ପ୍ରକାର ଦେଖାହେଉଛି, ସେ ବ୍ରିଜ୍ ଉପରକୁ ବି ଆମେ ଯିବା। ଆଗ ମନ୍ଦିର ବୁଲିକି ଆସିବେ, ତାପରେ ଏଠି ଗୋଟେ ବହୁତ ବଡ଼ ଘର ତିଆରି ଚାଲିଛି। ଯାହା ବି କୁହନ୍ତୁ, ଏଠି ଗୋଟେ ଶୁଖୁଆ ପଚା ବାସ୍ନା ଗୋଟେ ଅଲଗା ପ୍ରକାର ଟୋଟାଲି। ଏଇ ରାସ୍ତାଟାକୁ ଦେଖିଲା ବେଳକୁ ଆମ ଗାଁ ରାସ୍ତା କଥା ମନେ ପଡ଼ିଯାଉଛି। ହଁ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆ ଭିତରକୁ, ଆମକୁ ଅଧିକ କିଛି ଜଣା ନାହିଁ। ଭିତରକୁ ଗଲା ପରେ ହିଁ ଜଣା ପଡ଼ିବ। ଗଲି ଯଦି କ୍ୟାମେରାଟା ସିଧା କରି ଟିକେ ଭଲକି ଦେଖେଇଥାନ୍ତେ, ତାହେଲେ ମୁଁ ଚିର ଉପକୃତ ହେଇଥାନ୍ତି। ଗାଡ଼ିଟା ଏଇଠି ରଖିଥା। ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଇଠି ସାମ୍ନାରେ ଦେଖିପାରୁଥିବେ ମନ୍ଦିର। ଏବେ ମନ୍ଦିର ଭିତରକୁ ଯିବା। ଗାଡ଼ିଟା ଆମେ ଏଇ ଜାଗାରେ ପାର୍କ କରିଦେଇଛୁ। ଏଠି ଗୋଟେ ବହୁତ ବଡ଼ ଗଛ ଅଛି, ଆଉ ଗଛରେ ବହୁତ ସାରା ମାନେ ଯେଉଁ କ'ଣ କହିଲେ ମାନସିକ କରି ବନ୍ଧା ହୁଏନି କି, ଯେଉଁ ଗୋଟେ ସୂତାରେ, ହଁ, ସେଇଭଳିଆ ପଥର ସବୁ ବାନ୍ଧିଛନ୍ତି ଏଇଠି। ଠିକ୍ ଅଛି, ତ ଏଇଭଳିଆ ଜାଗାଟା। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଆରେ, ଏ ଭୁଆଟା ପୁରା ଆମ ଘର ଭୁଆ ଭଳିଆ ଦେଖାଯାଉଛି। ଏଇଠି ଅନା ୱାଓ କହିଦେଇକି ପଳେଇଗଲା। ଚାଲନ୍ତୁ, ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ମା କାଳୀଙ୍କର ମନ୍ଦିର। ଆକ୍ଚୁଆଲି କାଳୀ ମନ୍ଦିର କି ମନ୍ଦିର ମୁଁ ଆକ୍ଚୁଆଲି ଜାଣିନି ସତ କଥା। ସେଠି ମାତାର ମନ୍ଦିର ଲେଖା ହେଇଥିଲା, ତ ମୁଁ ସେଇଥିପାଇଁ କହୁଛି। ଏଠି ପ୍ରଣାମ ହେଇଯା। ମାଆଙ୍କୁ ଦର୍ଶନ କଲା ପରେ ଟିକେ ମାନେ ମନ ଭିତରୁ ଶାନ୍ତି ଲାଗିଲା। ବିଶ୍ୱାସ କରନ୍ତୁ, ଆପଣ ଯେତେ ବି ଜାଗା ବୁଲନ୍ତୁ, ଯେତେ ପାର୍କ ହଉ, ଯେତେ ମ୍ୟୁଜିୟମ୍ ହଉ, ଯେତେ ସମୁଦ୍ର ଫମୁଦ୍ର, ଯେତେ ଜାଗା ବୁଲନ୍ତୁ, ଗୋଟେ କୌଣସି ମନ୍ଦିର ଭିତରକୁ ଯିବେ ନା, ତାପରେ ଗୋଟେ ଭିତରୁ ଶାନ୍ତି ମିଳିବ। ଆଉ ସେଇ ଶାନ୍ତିଟା ବର୍ତ୍ତମାନ ମୋତେ ମିଳୁଛି। ଆଜି ଟିକେ ଶାନ୍ତି ଲାଗିଲା। ତୁମକୁ ବି? ଏଇଠି ପାଖରେ ଗୋଟେ ପାର୍କ ଅଛି, ଠିକ୍ ଅଛି, ଏଇଠି ଦେଖେଇ ଦେଉଛି ମୁଁ। ସେପଟେ ଗୋଟେ ପାର୍କ ଅଛି, ଆଉ ଏଇଠି ଗୋଟେ ପୋଖରୀ ଅଛି। ଏବେ ସେଇଠିକି ଯିବା, ସେସବୁ ଜାଗା ବି ଆପଣଙ୍କୁ ଟିକେ ବୁଲେଇକି ଦେଖେଇଦେବି, ଠିକ୍ ଅଛି।
দীঘা থেকে 3 কিলোমিটার দূরে মায়ের সমুদ্র চরের উপর আবির্ভাব, শ্রী শ্রী নায়কালী মাতার আবির্ভাব। নায়কালী মাতার নায়কালী কথার অর্থ হচ্ছে নৌকোর উপর কালী, নায়কালী দুর্গারই আরেক রূপ। নিচে যে শিলামূর্তিটা আছে, এই শিলা মূর্তিটা ওই বেলগাছ থেকে আবির্ভাব, নৌকোর উপর আবির্ভাব আর কি। আর দুর্গারই আরেক রূপ দেওয়া হয়েছে। যারা মৎস্যজীবীরা মাছ ধরতে যায়, সমুদ্র যায়, এখান থেকে যাত্রা শুরু করতো, করে পুজো না দিয়ে বেরোতে পারবে না, পুজো দিয়ে বেরোয়। এই মন্দিরের চত্বরে কখনো সমুদ্রে জল আসে না। মায়ের যথারীতি পুজো নৈবেদ্য অন্নভোগ দেওয়া হয়। যা যেরকম মানত করে, যেভাবে মানত ঠাকুরের ইচ্ছায় মায়ের আশীর্বাদ পূর্ণ হয়।
ତ ବୁଝିପାରିଲେ ଆପଣ, ନନା ଯେଉଁ ଆପଣଙ୍କୁ ବୁଝେଇ କହିଲେ ଯେଉଁ ସବୁ କଥା, ଆପଣ ଶୁଣିକି ଆପଣ ଜାଣିପାରିଥିବେ ଯେଉଁ ମାଆଙ୍କର ଯେଉଁ ଜାହିରାଟା ଅଛି, ମାଆଙ୍କର ଯେଉଁ
মায়ের পুকুরে কোনোদিন সমুদ্রে জল ঢোকে না, মায়ের পুকুরে কখনো সমুদ্রে জল আসবে না। চতুর্দিকে বন্যা হয়ে যায়, সব জায়গায় জল ভর্তি হয়ে যায়, কিন্তু মায়ের পুকুরে জল কখনো নোনা জল হয় না।
ଏଇ ପୋଖରୀଟା?
হ্যাঁ, মন্দিরের সামনে পুকুরটা।
ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି ନା, ଏଇ ପୋଖରୀଟାରେ କେବେ ବି ମାନେ ଯେତେ ବଡ଼ ବନ୍ୟା ହଉ, ଯେତେ ପାଣି ମାଡ଼ି ଆସୁ, କିନ୍ତୁ ଏ ପୋଖରୀକୁ କେବେ ପାଣି ଆସେନି। ତ ସେଇଟା ମାଆଙ୍କର ଯେଉଁ ତାଙ୍କର ମହିମା ଅଛି।
তাকে সব মানতের জন্য বাঁধিজন, যে যার সব ইয়ে করে বেঁধেছে, যার মানত পূরণ হয়।
ହଁ, ଠିକ୍ ଅଛି।
আমি প্রণব পণ্ডা বলছি, সেবায়ত হিসাবে মায়ের।
ଠିକ୍ ଅଛି।
ବରଗଛରେ ଯେ ବନ୍ଧା ହେଇଛି ସେଟା କଣ ମାନେ?
হ্যাঁ,
ବରଗଛରେ ସୂତା ବନ୍ଧା ହେଇଛି।
যে যা মানত করেছে, যেভাবে সে, হ্যাঁ, মানত করেছে, তাদের মানতে বাঁধা আছে।
ମାନେ ତ ମାନସିକ। ହଁ, ଠିକ୍ ଅଛି।
যে যা যেরকম মানত করেছে, কে বা ব্যবসা করেছে, কে চাকরি বা চাকরি, কে পড়াশোনার জন্য করেছে, কে শরীরের জন্য অসুস্থ আছে তার জন্য বেঁধেছে, কে পুত্র মনস্কামনার জন্য বেঁধেছে, এইভাবে বেঁধেছে।
ହଁ, ଠିକ୍ ଅଛି। ନନା କହିଲେ ଯେ ସେ ଯେଉଁ ମାନସିକ କରିକି ଯେଉଁ ବନ୍ଧା ହେଇଛି, ଯେଉଁ ପଥର ସବୁ ବନ୍ଧା ହେଇଛି ସେଠି, ସିନ୍ଦୁର ପଥର ସବୁ ବନ୍ଧା ହେଇଛି, ସେସବୁ ସମସ୍ତେ ମାନସିକ କରନ୍ତି, କିଏ ଚାକିରି ପାଇଁ, କିଏ ବାହାଘର ପାଇଁ, କିଏ ଅଲଗା ଅଲଗା ଯାହାର ଯେମିତି।
কে পুত্র সন্তান মানত পূরণ যেন হয়, তার কোলে শিশু আসুক বা আসুক, এইভাবে তার মানত করে।
ହଁ, ସମସ୍ତେ ମାନସିକ କରିଛନ୍ତି।
মায়ের রূপান্তর আগে এক চালার উপর ঘর ছিল, এখন রূপান্তর পাকা ঘর হয়েছে।
ହଁ,
আগে এক তালপাতার ঘর ছিল, তার পরবর্তী এখন অন্যরকম নতুনভাবে মন্দির হয়েছে আর কি।
ହଁ।
হ্যাঁ, মন্দিরের 2 বছর হয়েছে।
ଏ ଜାଗାର ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯଦି ଚାହିଁବେ ସେ ଲିଙ୍କରେ କ୍ଲିକ୍ କରିକି ଏ ଜାଗାକୁ ଆସିକି ବୁଲିପାରିବେ ଏଇଠି। ଓକେ, ମନ୍ଦିରରେ ଆପଣ ତ ମାଆଙ୍କର ଦର୍ଶନ କରିଦେଲେ, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ମାଆଙ୍କର ମନ୍ଦିର ପାଖରେ ଯେଉଁ ପୋଖରୀଟି ଅଛି ତାର ଦର୍ଶନ କରିଦେଉଛି ଆପଣଙ୍କୁ ଟିକେ। ବହୁତ ବଢ଼ିଆ ଜାଗା, ପୁରା ଶାନ୍ତ ପରିବେଶ। ଯଦି ଆପଣ ଶାନ୍ତ ପରିବେଶ ଖୋଜୁଛନ୍ତି ନା, ତାହେଲେ ଏ ଜାଗା ବହୁତ ବଢ଼ିଆ ହେବ ଆପଣଙ୍କ ପାଇଁ, ସିରିୟସଲି କହୁଛି। ସେଇଠି ଗୋଟେ ସାପ ଆସୁଛି ଦେଖନ୍ତୁ, ସେଇ ସିଧାରେ ପହଁରିକି। ଆପଣ ଯେତେବେଳେ ଆସିବେ ଦେଖିବେ ସେଇପଟେ ଗୋଟେ ସାପ ପହଁରିକି ଆସୁଥିବ।
ପହଞ୍ଚିବ।
ହଁ, ସେ ପହଁରିବ। ଆମ ଚ୍ୟାନେଲ୍ ନା ନହେଲେ କହିବେ ଏଇଠି ଆସିଥିବ ସେ ସାପ। ଏବେ ଚାଲନ୍ତୁ ଟିକେ ଯିବା ସେପଟେ ବୁଲିକି ଆସିବା। ସେପଟେ ଗୋଟେ ପାର୍କ ଅଛି, ସେଇପଟେ ସେ ପାର୍କ ଭିତରକୁ ଯିବା, ପାର୍କ ଭିତରେ କିଛି ଜିନିଷ ଆପଣଙ୍କୁ ଦେଖିବା। ଠିକ୍ ଅଛି ବୋଲି ଚାଲନ୍ତୁ। ଯେଉଁ ନନା ସବୁ କିଛି କହିଲେ ନା, ଏଇଟା ଆକ୍ଚୁଆଲି କାଳୀ ମନ୍ଦିର ନୁହେଁ, ଦୁର୍ଗା ମାଆଙ୍କର ମନ୍ଦିର। ଠିକ୍ ଅଛି, ଦୁର୍ଗା ମାଆଙ୍କର ଆଉ ଗୋଟେ ରୂପ ବୋଲି ସେ କହିଲେ। ଆମେ ତ ଜାଣିନଥିଲୁ, ଆଉ ବଙ୍ଗଳାରେ ସବୁବେଳେ ଲେଖା ହେଇଛି ଯେହେତୁ ସେଥିପାଇଁ ଆମେ ପଢ଼ି ପାରିନଥିଲୁ, ତ କିଛି ଖରାପ ଭାବିବେନି। ଚାଲନ୍ତୁ ଏଇପଟେ ଯିବା। ମନ୍ଦିରକୁ ଆସିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ରାସ୍ତାଟା ସେଇଟା ସେପଟେ ଆସିଛି। ମନ୍ଦିର ପଛପଟେ ଦେଇ ବୁଲିକି ଆପଣ ପାର୍କ ପାଖକୁ ଯାଇପାରିବେ। ଆଉ ଏଠି ମନ୍ଦିର ପାଖରେ କିଛି ଯେଉଁ ମାଆଙ୍କର ରୋଷେଇ ଘର ହେରିକା ଅଛି, ଯେଉଁଠି ଭୋଗ ପ୍ରସାଦ ରୋଷେଇ ହୁଏ।
ଅଫିସ।
ଆଉ ହଁ, ଅଫିସ୍ ବି ତାଙ୍କର ସେଇଠି ଅଛି। ଆଉ ସେପଟେ ଆହୁରି ତିଆରି ଚାଲିଛି ଘର ସବୁ। ଆଉ ଏଇଠି ଅଛି ମଣ୍ଡପ, ଯେଉଁଠି ବାହାଘର ଫାହାଘର ସବୁ ହୁଏ। ଏବେ ଚାଲନ୍ତୁ ମୁଁ ପଛପଟକୁ ଯାଇକି ଆପଣଙ୍କୁ ଦେଖାଉଛି ପାର୍କଟା ଯେଉଁ ଅଛି ସେଇଟା କେମିତିକା। ପାର୍କକୁ ଏପଟେ ସିଧା ରାସ୍ତା ଅଛି, ଆଗରେ ଦେଖିପାରୁଥିବେ ପାର୍କ। ପାର୍କ ଭିତରେ ଆପଣ ଦେଖିପାରିବେ ଏଠି ଗୋଟେ ବହୁତ ବଢ଼ିଆ ଆର୍ଟିଫିସିଆଲ ଯେଉଁ ବୋଟ୍ ତିଆରି ହେଇଛି, ବୋଟ୍ଟା ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଏଇ ବୋଟ୍ଟା ଶୁଖିଲାରେ ଚାଲିବା ପାଇଁ ତିଆରି ହେଇଛି। ଯେଉଁମାନେ ବୋଟ୍ରେ ବସିବା ପାଇଁ ଡରନ୍ତି ସେମାନେ ଏଇ ବୋଟ୍ରେ ଚଢ଼ିବେ, ବିଶେଷ କରି ତୁମେ, ବୁଝିପାରିଲେ କି ନା?
ହୁଁ, ମୁଁ ବା ସେଇ ପୋଖରୀରେ ଚାଲିଛି।
ସେଇ ପୋଖରୀରେ ତୁମେ ଟେକିକି ନେଇକି ତାକୁ ପକଉଛ ନା।
ହୁଁ।
ଆଉ ଏଇ ଯେଉଁ ହାତଟା ତିଆରି ହେଇଛି ଏଇଟା ଦେଖିପାରୁଥିବେ, ଟୋଟାଲି ଆର୍ଟିଫିସିଆଲ ଘାସରେ ତିଆରି ହେଇଛି, ମାନେ ଟୋଟାଲି ଅରିଜିନାଲ ଭଳିଆ ଦେଖାହେଉଛି କିନ୍ତୁ ଅରିଜିନାଲ ନୁହଁ। ଠିକ୍ ଅଛି, Plastic.
ପ୍ଲାଷ୍ଟିକ।
Okay, ଚାଲ ଏବେ ସେପଟକୁ ଯିବା। ସେପଟେ ଆଉ ଯେଉଁ ଜିନିଷ ସବୁ ଅଛି ତା ସହିତ ଆପଣଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା। ପାର୍କ ଭିତରେ ତିଆରି ହେଇଛି କିଛି ପିଲାଙ୍କର ଖେଳିବା ପାଇଁ ଜିନିଷ।
କେମିତି
ବସିବ, ତାପରେ ଚଢ଼ି ବସିବାକୁ ପଡ଼ିବ। ତୁମେ ବସିପାରିବନି, ଛାଡ଼ ଛାଡ଼, ତୁମେ ଡ୍ରେସ୍ ପିନ୍ଧିକି ଆସିଲେ ବସିଥାନ୍ତ। ଚାଲ ଖାଲି ବୁଲେଇ ଦେବା, ବୁଲେଇକି ଦେଖେଇଦେବା।
ଜାଗା
ବାସ୍, ଏମିତି ବୁଲିଯିବ। ଆଉ ଏଠି ଜଣେ ମାଙ୍କଡ଼ ଅଛନ୍ତି, ସରି ବଣ ମଣିଷ। ଆରେ ମୁଁ ଚିହ୍ନି ପାରୁନାହିଁ କ'ଣ ଯେ।
ମାଙ୍କଡ଼ ହେଇଥିବ।
50ଟା କଥା ତୁମେ କହୁଛ, କେତେବେଳେ କହୁଛ ମାଙ୍କଡ଼, କେତେବେଳେ କହୁଛ ବଣ ମଣିଷ, ତୁମେ କ'ଣ କହୁଛ ଯେ?
ଆଚ୍ଛା।
ତୁମେ ସେକଡ଼େ ବସ, ମୁଁ ଏକଡ଼େ ବସୁଛି, ଦେଖିବା କାହାର ଓଜନ ବେଶୀ। ଆରେ ତୁମେ ତ ଗୋଟେ ଖତରା ଅଛ।
ଏତିକି। ଏ ଏଡ଼ିକିଟେ ଦୋଳି ହେଇଛି।
ଦେଖ ତାର ଗୋଟେ ହାତରେ କେତେ ବଡି ଅଛି ଯେ ତୁମକୁ ଟେକି ଦଉଛି ଗୋଟେ ସାଇଡରେ, ହେଲା ନା କ'ଣ କହୁଛ? ହଁ କି ନାଇଁ? ଯଦି ସତରେ ମୁଣ୍ଡ ଟିଙ୍ଗାରିକି ହଁ କହିଦେବ, ମୁଁ ଏଠି ଡରରେ ଦୌଡ଼ିବି।
ଏ ବସ ସେପଟେ।
ମୁଁ ବସିବିନି, ଭାଙ୍ଗି ଦେଇଛନ୍ତି କିଏ ବସିକି ମଝିରେ।
ଭାଙ୍ଗିନି।
ହେଇପାରେ ମଝି ଭଙ୍ଗା ହେଇଛି ଏଇଠି ପରା। ଆଉ ତୁମେ ବସି ଭାଙ୍ଗିଦେବ, ଦେଇକି ଲାଷ୍ଟରେ କହିବ ତୁମେ ଭାଙ୍ଗିଛ ବୋଲି କହିକି ପଇସା ଆଦାୟ କରିବ ତୁମ ପାଖରୁ। ତୁମେ ତ ପଇସା ଦେବନି, ମୋତେ ଦେଇଦେବ କୋଉଠୁ ମାଗି ଆଣିକି।
ହୁଁ।
ଏଇଠି ଜଣେ ହାତୀ ଅଛନ୍ତି ଆମର। ହାତୀର କ'ଣ ସିନ୍ ଅଛି? ଏଥିରେ ଉଠିକି ଯିବ, ଦେଇକି ସେପଟୁ ଖସିଡ଼ିବ।
ଖସିଲା। ହୁଁ।
ଯିବ ତ ଉଠିକି ଯାଅ, ଦେଇକି ସେପଟୁ ଖସିଡ଼ିକି ଆସ।
ନା ପାରିବିନି, ଏଡ଼ିକି ଛୋଟିଆ ଛୋଟିଆ ପାହାଚ ହେଇଛି।
ତୁମେ ପାରିବ ଖାଲି ଆସ ଆସ, ମୁଁ ଏପଟେ ଦେଖେଇଛି। ହଉ ହେଲା ହେଲା ହେଲା, ସେତିକି ହେଲା, ଠିକ୍ ଅଛି।
ଓକେ, ଆଉ ଏଠି ତ ମନ୍ଦିର ଏଇଟା ଦେଖିଦେଲେ। ଆଉ ସେଇଠି ରହିଛି ଶୌଚାଳୟ, ପୁରୁଷ ଆଉ ଆକ୍ଚୁଆଲି ବଙ୍ଗଳାରେ ଲେଖା ହେଇଛି, ମୁଁ ପଢ଼ିପାରୁନି, ଛାଡ଼ନ୍ତୁ। ଗୋଟେ ମେଲ୍ ଆଉ ଫିମେଲ୍।
ଏ ଗୋଟେ ପୁରୁଷ, ସେ ଗୋଟେ ମହିଳା ଲେଖା ହେଇଛି। ମୁଁ ପଢି ଦେଇଛି।
ଓହୋ, ପୁରୁଷ ଆଉ ମହିଳା ଲେଖା ହେଇଛି ଗୋଟେ ହେଲା।
ମୁଁ ପଢି ଦେଇଛି।
ପଢ଼ି ଦେଇଛ ତୁମେ,
ହଁ।
ଠିକ୍ ଅଛି। ତ ଏଇଟା ଥିଲା ପାର୍କର ଟୋଟାଲ ଭ୍ୟୁ। ଆଉ ଏଠି ତ ପୋଖରୀ ଅଛି, ପୋଖରୀ ତ ମୁଁ ଆପଣଙ୍କୁ ଦେଖେଇଥିଲି ସେପଟୁ ବି, ପୋଖରୀ ଭିତରେ ସେପଟୁ ମୁଁ ଦେଖେଇଛି। ଏଇଟା ପୋଖରୀ ଦେଖିଦିଅନ୍ତୁ। ଓକେ, ତ ଚାଲନ୍ତୁ ଏବେ ମନ୍ଦିର ବୁଲାବୁଲି ଏଠିକାର ଆମର ସରିଲା। ଏବେ ଯିବା ସେ ଯେଉଁ ବ୍ରିଜ୍ ଉପରକୁ, ଦେଖିବା ସେ ବ୍ରିଜ୍ ଉପରେ କ'ଣ ଅଛି କ'ଣ। ଯଦି କିଛି ମିଳିଲା ତ ଦେଖିବା ପାଇଁ ଦେଖେଇଲୁ, ନହେଲେ ନାହିଁ ସିଧା ଘରକୁ ଚାଲିଲୁ। ଓକେ, ଥାଉ ଥାଉ, ସେତିକି ଥାଉ, ନିଅ ହେ ତମର ଦୋକାନ। ଓକେ, ଚାଲନ୍ତୁ ଏବେ ଯିବା। ହଁ, ମୁଁ କହିପାରିବି, ଗେଲି କହୁଛନ୍ତି ନା କହିପାରିବନି, କହିପାରିବନି। ମୁଁ କହିଦେବି କ'ଣଟା ଅସୁବିଧା ହେଇଯିବ ମୋତେ କହୁନାହାନ୍ତି। ସମସ୍ତଙ୍କ ଲାଇଫ୍ରେ ତ ସେଇଟା ସତ ଘଟଣା, ମୁଁ କହିପାରିବିନି ବୋଲି କହୁଛନ୍ତି। ଆକ୍ଚୁଆଲି ଏତେ ଜଲ୍ଦି ପଳେଇଯିବା ପଛର କାରଣ କ'ଣ ଜାଣିଛନ୍ତି? ମୋତେ ଝାଡ଼ା ଲାଗିଛି।
ଏଇଟା ଭାବିବେନି ଯେ ସେ କମେଡି ପାଇଁ କହୁଛନ୍ତି, ସତ କହୁଛନ୍ତି।
ତୁମକୁ ଲାଗୁଛି ନା ମୁଁ ସତ କହିଲା ଭଳିଆ?
ସତ କହୁଛନ୍ତି କହୁଥିଲେ।
ପୁରା ସତ ହେଲା। ଜଲ୍ଦି ଚାଲ, ମୋତେ ବହୁତ ଝାଡ଼ା ଲାଗିଛି। ଆପଣ କ'ଣ ଭାବୁଥିଲେ ବର୍ତ୍ତମାନ? ଯାହା ବି ଭାବୁଥିଲେ ଭାବନ୍ତୁ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହିଁବି। ବର୍ତ୍ତମାନ ଆକ୍ଚୁଆଲି ସନ୍ଧ୍ୟା ହେଇ ଆସିଲାଣି, ନହେଲେ ଆପଣଙ୍କୁ ବହୁତ ବଢ଼ିଆ ଜାଗା ସବୁ ଦେଖିବାର ଥିଲା। କାହିଁକିନା ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛୁ ନା, ଏଇ ଜାଗାଟା ଦେଖନ୍ତୁ ଖାଲି କେମିତି ହେଇଛି। ଏପଟ ସାଇଡ଼୍ଟା ପୁରା ଜଙ୍ଗଲ ଅଛି, ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆଉ ସେପଟେ ହାଇୱେଟା ଯାଇଛି, ସେପଟେ ଗୋଟେ ବହୁତ ବଢ଼ିଆ ଜାଗା ଅଛି। ନେକ୍ସଟ ଭିଡ଼ିଓ ହଉ କି ତା ଆଗକୁ ଭିଡ଼ିଓ ହଉ, ଆମେ ଯଦି ଟାଇମ୍ ପାଇଲୁ ଏପଟ ସାଇଡ଼୍ ଆଉ ଥରେ ଆସିକି ଆପଣଙ୍କୁ ଏସବୁ ଜାଗାକୁ ବୁଲିକି ଦେଖେଇବା। ଓକେ, ତ ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ତ ଚାଲନ୍ତୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।
ବାଏ, ଲାଇକ୍ କରିଦେବେ।
ଲାଇକ୍ କରିଦେବେ। ଓକେ।